Welcome to our story. It's story time.
Sundarban ଜଙ୍ଗଲରେ ବଣ୍ଟି ତା ସ୍ତ୍ରୀ ଟୁନଟୁନି ସହିତ ରହୁଥିଲା। ସିଏ କୌଣସି କାମ କରୁନଥିଲା। ସବୁଦିନ ତା ସ୍ତ୍ରୀ ସହିତ ଝଗଡ଼ା ଲାଗୁଥିଲା ଆଉ ଘରେ ଶୋଇ ରହୁଥିଲା। ଗୋଟେ ଦିନ ବଣ୍ଟି ଟୁନଟୁନିକୁ ମଦ ପିଇବା ପାଇଁ ପଇସା ମାଗିଲା। ଆଉ ଟୁନଟୁନି ଯେତେବେଳେ ବଣ୍ଟିକୁ ପଇସା ମଦ ପିଇବା ପାଇଁ ଦେଲା ନାହିଁ, ତାକୁ ବହୁତ କଥା ଶୁଣେଇଲା ଆଉ କହିଲା,
ତୁ ମୋତେ ପଇସା ଦେବା ପାଇଁ ମନା କରୁଛୁ? ତୁ ଏବେ ତ ମୁଁ ତୋତେ ଆଉ ଜମା ଛାଡ଼ିବିନି।
ଟୁନଟୁନିର କଥା ଶୁଣି ବଣ୍ଟି ଟୁନଟୁନିକୁ ବହୁତ ମାରିଲା।
ତୁ କ'ଣ ଭାବୁଛୁ, ତୁ ମତେ ଏମିତି ମାରିଲେ ମୁଁ ତୋତେ ପଇସା ଦେବି? ରହ, ତୋ ଭଳି ଅଳସୁଆ କର୍ମକୁଢ଼ିଆକୁ ତ ମୁଁ ବିଲକୁଲ ପଇସା ଦେବିନି। ଆଉ ତୋ ନାଁରେ ମୁଁ ଯାଇକି ପୋଲିସରେ କମ୍ପ୍ଲେନ୍ କରିବି।
ଟୁନଟୁନି ପାଖରୁ ଏମିତି କଥା ଶୁଣି ବଣ୍ଟି ପୁରା ଡରିଗଲା। ବଣ୍ଟି ଟୁନଟୁନିର କଥା ଶୁଣିକି ଡରିଗଲା ଆଉ ସେ ଘର ଛାଡ଼ିକି ଚାଲିଗଲା। ବଣ୍ଟି ଯେତେବେଳେ ଘର ଛାଡ଼ିକି ଚାଲିଗଲା, ଟୁନଟୁନି ଘରେ ବସି ଏକା ଏକା ବହୁତ କାନ୍ଦୁଥାଏ।